Hello friends, good morning, welcome to our channel Mr. and Mrs. Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। କେତେ ଗରମ ହଉଛି ଦେଖୁନ୍, ମୁଇଁ ପୁରା ଏକଦମ ଗରମରେ ମୋର ପୁରା ହାଲତ ଢିଲା ହେଇ ସାରିଲାନ। ଆଉ ଛୁଆମାନେ ବସିକରି କିନ୍ତୁ ମସ୍ତ ଡ୍ରଇଂ କରୁଛନ୍। କେନ୍ଥି ଲାଗି ଡ୍ରଇଂ କରୁଛନ୍ ଭାବୁଛନ୍ କେଁ? ସବୁ ବତାବି ଡିଟେଲ୍ସରେ, ଆପଣମାନେ ବ୍ଲଗ୍ ଦେଖୁନ୍, ଜାନିପାରବେ। ଏଇଟା ସୁନ୍ଦରଗଡ଼ରେ କମ୍ପିଟିସନ୍ ମାନେ ଷ୍ଟାର୍ଟ ହେଇଗଲାନ, ଯେନ୍ତାକି ସବୁ ବର୍ଷ ହେସି। ଅଗଷ୍ଟ 1 ତାରିଖରେ ହେଉଛେ ସମ୍ବଲପୁରୀ ଦିନ, ଯେନ୍ଟାକି ଆମର ସୁନ୍ଦରଗଡ଼ କଳାକାର ମଞ୍ଚ ଆଡ଼ୁ ସେଲିବ୍ରେସନ୍ କରାହେସି ଅଗଷ୍ଟ 1 ତାରିଖରେ। ତ ତାର୍ ଲାଗି ବିଭିନ୍ନ ପ୍ରକାର କମ୍ପିଟିସନ୍ ମାନେ ୱାନ୍ ମନ୍ଥ ତକ୍ ଚାଲସି। ଜୁଲାଇର ପ୍ରତ୍ୟେକ ସଣ୍ଡେରେ କିଛି ନା କିଛି କମ୍ପିଟିସନ୍ ସବୁ ହେସି। ତ ଫର୍ଷ୍ଟ ସଣ୍ଡେରେ ଏଇଟା ଡ୍ରଇଂ କମ୍ପିଟିସନ୍ ହେଇଥିଲା। ତ ଆମେ ଏଇଟା ପହଞ୍ଚି ଯାଇଥିଲୁ ସେନ୍କେ। ସାନ ସାନ ଛୁଆମାନଙ୍କନୁ ନେଇକିନା ବଡ଼ ତକ୍ ସମସ୍ତେ ପାର୍ଟିସିପେଟ୍ କରିଥିଲେ, ବହୁତ ଜଣ ପାର୍ଟିସିପେଟ୍ କରିଥିଲେ। ତ ଇ ସାନ ଛୁଆ ଦୁଇଟା ନା ଆଗ ସାରି ଦେଇଥିଲେ ଡ୍ରଇଂ, ତ ସେଥିର୍ଲାଗି ତାଙ୍କର ସାର୍ଟିଫିକେଟ୍ ତାଙ୍କୁ ଦେଇକିନା ଆମେ ଛାଡ଼ି ଦେଇଥିଲୁ। ଛୁଆମାନେ ନାଇଁ ବସନ୍ ନା, ବଟ୍ ବାକି ପାର୍ଟିସିପେଟ୍ ସବୁ ବସିକିନା ଡ୍ରଇଂ କରୁଥିଲେ। ବହୁତ ସୁନ୍ଦର ଭାବେ ସମସ୍ତେ ନିଜ ନିଜର ମାନେ ଡ୍ରଇଂ କମ୍ପିଟିସନରେ ପାର୍ଟିସିପେଟ୍ କରିକିରି ବଢ଼ିଆ କରୁଥିଲେ ସମସ୍ତେ। ତ ଏଇଟା ମୁଇଁ ଟିକେ ସୁଟ୍ କରିଦଉଥିଲି। ଦେଖୁନ୍, କେତେ ସାରା ଷ୍ଟୁଡେଣ୍ଟ ଆସିଛନ୍। ଆହୁରି ବହୁତ ଷ୍ଟୁଡେଣ୍ଟ ଆଏସନ୍, ବଟ୍ ଏତ୍କିରେ ବି ଏଇଟା କମ୍ ଏ, କାଏଁ କି ଏକ୍ଜାମ୍ ମାନେ ଥିଲା କହିକିରି ବହୁତ ଜଣ ନାଇଁ ଆସି। ବଟ୍ କିଛି ନାଇଁ, ଯେତ୍କି ଜଣ ପାର୍ଟିସିପେଟ୍ କରିଛନ୍, ବହୁତ ଖୁସି ଲାଗଲା ସମସ୍ତଙ୍କୁ ଦେଖିକିରି। ଆଉ ଇନ ଗୋଟେ ମୋର୍ ଫ୍ରେଣ୍ଡଟେ ତାର୍ ପୁଅକେ ବି ନେଇକିରି ଆସିଥିଲା, ବଲାଙ୍ଗୀରର ଫ୍ରେଣ୍ଡ। ସେ ବହୁତ ଦିନରୁ ସୁନ୍ଦରଗଡ଼ ଥିଲା, ବଟ୍ ମୁଇଁ ନାଇଁ ଜାଣିଥାଇ। କଥା ହେଇଥିଲି ବାଇ ଫୋନ୍, ବଟ୍ ଆମେ ଭେଟ ନାଇଁ ପଡ଼ିଥାଇ। ବହୁତ ଦିନରୁ ସେ ଅଛେ, ସେ ବି ଅଛେ, ମୁଇଁ ବି ଅଛେ, ବଟ୍ କଲେଜ ଟାଇମ୍ର ଫ୍ରେଣ୍ଡସ୍। ବାଇ ଦ ଟାଇମିଂ ଆମେ ଫୋନ୍ରେ କଥା ହେଇଥିଲୁ କିଛି ଦିନ ଆଗରୁ, ତାପରେ ଆଜି ଇନ ଭେଟ ପଡ଼ଲୁ, ବହୁତ ଖୁସି ଲାଗଲା। ତାର ପୁଅ ବି ପାର୍ଟିସିପେଟ୍ କରିଥିଲା, ଛୋଟିଆଟେ। ତ କିଛି ନାହିଁ, ସମସ୍ତଙ୍କୁ ଭେଟଲି, ଭଲ ଲାଗଲା। ବଟ୍ ଏତ୍କି ଦିନ ପରେ ସାଙ୍ଗ ଗୁଟେକେ ଭେଟବାଟା ନା ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ ମୋର୍ ହେଲା। ତାପରେ ଏଇଟା ସେ ପଳେଇଗଲେ ଛୁଆକେ ନେଇକିନା। ତାପରେ ଇନ ଛୁଆମାନେ କମ୍ପିଟିସନ୍ ଥିଲା, ସମସ୍ତେ ଡ୍ରଇଂ କରୁଥିଲେ। ତାପରେ ମାମୁଁ ଆସିଥିଲେ, ମାମୁଁ ସାଙ୍ଗେ ବି ଇନ ଭେଟ ପଡ଼ଲି। ଆପଣମାନେ ସମସ୍ତେ ଜାଣିଛନ୍, ତାଙ୍କର ଗୋଟେ ସର୍ଟ ବ୍ଲଗ୍ଟେ ଆସିଥିଲା, ଆପଣମାନେ ନିହାତି ଭାବେ ଦେଖିଥିବେ। ଆଉ ଏଇ ଜାଗାରେ ପେଣ୍ଟିଂ ସବୁ ଲାଗିଥିଲା ନା, ଏତ୍କି ସୁନ୍ଦର ଲାଗୁଥିଲା। ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରସି, ଯେନ୍ମାନଙ୍କୁ ପେଣ୍ଟିଂ ଭଲ ଲାଗ୍ସି ସେମାନେ ନିହାତି ଭାବେ ଦେଖିବେ। ଆମର୍ ଷ୍ଟୁଡେଣ୍ଟ ମାନେ ତ ଡ୍ରଇଂ କରୁଥିଲେ, ତ ସେତ୍କି ବେଳ ଭିତରେ ମୁଇଁ ଭାବିଲି ଯେ ପେଣ୍ଟିଂ ମାନକେ ଟିକେ କଭର କରସି। ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ଥିଲା, ଛୁଆମାନେ ବଢ଼ିଆ ସବୁ ପେଣ୍ଟିଂ କରିଥିଲେ। ଏଇଟା ଗୋଟେ ବଢ଼ିଆ ଲାଗୁଥିଲା, ଏକଦମ ମସ୍ତ। ଆଉ ଏଇଟା ଗୋଟେ ସିନେରୀର ପେଣ୍ଟିଂ ଥିଲା। ମୁଇଁ କହିଲି, ଦେଖୁନ୍ ଆପଣମାନେ ବି କେନ୍ତା ଲାଗୁଛେ ଇନର ପେଣ୍ଟିଂ ସବୁ। ଠିକ୍ ଅଛି, ଏଇଟା ଫ୍ଲାୱାରର, ଇ ଫୁଲଟାର ନାଁଟା କହିବ, କାଁ ଫୁଲ, ଇତାର ନାଁଟା, ପର୍ଟିକୁଲାର ନାଁଟା କହିବ। ତ ବଢ଼ିଆ ଲାଗୁଥିଲା ସବୁ ପେଣ୍ଟିଂ। ତ ମୁଇଁ ଏଇଟା ବୁଲି ବୁଲିକରି ଦେଖୁଥିଲି। ପେଣ୍ଟିଂଟା ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆଉ ତା ଡିପ୍କେ ଯିବାର୍ ଲାଗି ତ ଆହୁରି ବେଶୀ ଭଲ୍ ଲାଗ୍ସି। କେତେ ମାଇଣ୍ଡଫୁଲି ଗୋଟେ ଆର୍ଟିଷ୍ଟଟେ ପେଣ୍ଟିଂଟେ କରସି, କେତେ ଜିନିଷ, କେତେ ଫିଲିଙ୍ଗସ୍ ଥିସି ତାର୍ ଭିତରେ। ସେ ପେଣ୍ଟିଂଟା କଲା ବେଳକେ କେତେ ଜିନିଷ ତାର୍ ମାଇଣ୍ଡକେ ଆଏସି, ମୁଇଁ ଆଉ କାଣା ବତାବି। ଯିଏ ପେଣ୍ଟିଂ କରୁଛନ୍ ଯେନ୍ମାନେ, ସେମାନେ ନିହାତି ଭାବେ ଜାଣିପାରୁଥିବେ ଯେ ଗୋଟେ ପେଣ୍ଟିଂ ଷ୍ଟାର୍ଟିଂ କରବାର ଆଗରୁ ଆମର୍ ମାଇଣ୍ଡରେ କାଣା ଥିସି, କଲା ବେଳକେ କେତେ ଜିନିଷ ଚାଲୁଥିସି ନା। ତ ସେଇଟା ଭାବିଲି ଆପଣମାନଙ୍କ ସାଥିରେ ସେୟାର କରସି। ତ ଗରମ ତ ପ୍ରବଳ ଗରମ ହଉଥିଲା, ମାନେ ସିଭିୟର, ମାନେ କାଣା ମୁଇଁ କହେବି, ଏତ୍କି ଗରମ ହଉଥିଲା ଯେ ଫିର୍ ବି ଛୁଆମାନେ ବସିକିନା ବହୁତ ସୁନ୍ଦର ଭାବରେ ଇନ ପେଣ୍ଟିଂ ମାନେ କରୁଥିଲେ କମ୍ପିଟିସନରେ। ଦେଖୁନ୍, ଏଟା କେତେ ବଢ଼ିଆ ଆର୍ଟିଷ୍ଟିକ୍ ୱେରେ ସବୁ ଜିନିଷ କରାହେଇଛେ। ତ ଛୁଆମାନେ ଦେଖୁନ୍, କେତେ ସୁନ୍ଦର ବସିକିନା କରୁଛନ୍, ତାଙ୍କୁ ଗରମ ଥଣ୍ଡା କିଛି ଫରକ ନାଇଁ ପଡ଼େ। ହେଟା ହିଁ ଭଲ୍ ଲାଗ୍ସି ସାନ ଛୁଆମାନଙ୍କର। ହେଥିର୍ଲାଗି ମତେ ନା ବହୁତ ଖୁସି ଲାଗ୍ସି ଯେ ଛୁଆମାନେ କୌଣସି କମ୍ପିଟିସନ୍ ଯେନ୍ଟା ତାଙ୍କୁ ଭଲ୍ ଲାଗ୍ସି, ଡ୍ରଇଂ ହଉ କି କିଛି ବି ହଉ, ସେ ସବୁ ଜିନିଷ ଏତେ ସୁନ୍ଦର ଭାବେ ପାର୍ଟିସିପେଟ୍ କରସନ୍। ସେମାନଙ୍କୁ ବହୁତ ମାନେ ସାଲ୍ୟୁଟ୍ ୟାର। ଛୁଆମାନଙ୍କର ଭିତରେ ଏତ୍କି ମାନେ ଥିସି ନା, ସେମାନେ ବହୁତ ପେସେନ୍ସ ଥିସି ତାଙ୍କର। ଆଉ କିଛିଟା ଫଟୋସ୍ ମୁଇଁ ନେଇଥିଲି କିଡ୍ସ ମାନଙ୍କର ସାଙ୍ଗରେ, ତ ହେଟା ମାନେ ଇନ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ତ ଇ ସବୁ ଜିନିଷର ପ୍ରାଇସ୍ଟା ଦିଆହେସି ଅଗଷ୍ଟ 1 ତାରିଖ ଦିନ, ସମ୍ବଲପୁରୀ ଦିନ ଯେନ୍ ସେଲିବ୍ରେଟ୍ ହେସି ସେଦିନ। ତ ଏଇଟା କିଛିଟା ଫଟୋ ମୁଇଁ ନେଇଥିଲି। ତାପରେ ଗ୍ରୁପ୍ ଫଟୋ ନେବାର୍ ଲାଗି ଆମେ ବାହାରକେ ଗଲୁ, ସମସ୍ତେ ମିଶିକିନା ସେନ ଗ୍ରୁପ୍ ଫଟୋ ଦିଆହେଲୁ। ଯେତ୍କି ଜଣ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଦିଆ ହେଇଥିଲା।
ଠିକ୍ ଅଛେ। ତାପରେ ଏଇଟା ଫଟୋ ଫଟୋ ନେଲୁ ସମସ୍ତେ, ତାପରେ ଛୁଟି ହେଇଗଲା। ତ ତାପରେ ଫିର୍ ମୁଇଁ ଇନ ଟିକେ ବୁଲଲି, ଦେଖିଲି, ମାନେ କାଣା କାଣା ଅଛେ ଏଇ ଜାଗାରେ। ତ ସୁନ୍ଦରଗଡ଼ର ଇ ଜାଗାର ନାଁଟା ମୁଇଁ ନାଇଁ କହେବାର୍, ଯେନ୍ ମାନେ ଜାଣିଛନ୍ ପକ୍କା କହିବେ ଏ କମ୍ପିଟିସନଟା କେନ୍ ଜାଗାରେ ହେଇଥିଲା ଯେ। ଏଇଟା ତ ଫର୍ଷ୍ଟ ସଣ୍ଡେ ଥିଲା, ଯେନ୍ଟାକି ସେନ ଡ୍ରଇଂ କମ୍ପିଟିସନ୍ ହେଇଥିଲା। ତାପରେ ମୁଇଁ ଦେଖାବି ଆପଣମାନଙ୍କୁ ନେକ୍ସଟ ସଣ୍ଡେରେ ମୁଇଁ କେନ୍କେ ଯାଉଛେଁ। ଏଇଟା ପୁରା 7 ଡେଜ୍ ପରେ ଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେମ୍ ମାନେ ଭିଡ଼ିଓରେ ସେୟାର କରବି କହିକିରି ମୁଇଁ ଆଉ ସେଟା ନାଇଁ କରିଥାଇ। ତ ଏଇଟା ନେକ୍ସଟ ସଣ୍ଡେ, ମୁଇଁ ଛୋଟୁ ସାଙ୍ଗେ ବାହାରି ଗଲି ନା। ହସ୍ପିଟାଲ ଚକରେ ଆମେ ପହଞ୍ଚିଛୁ। ଟିକେ ଟ୍ରାଫିକ୍ ଭିଡ଼ ଥିଲା, ତ ଅଟକିଥିଲୁ ଏଇଟା ଜଷ୍ଟ 2 ମିନିଟ୍। ତାପରେ ଆମେ ବାହାରି ଗଲୁନ ଗୋଟେ ଜାଗାକେ। କେନିକେ ଯାଉଛେ ହେଟା ବି ବତଉଛେ, ଚାଲୁନ୍। ତ ମୁଇଁ ଯାଉଥିଲି ଶଙ୍କରା ମିଶନ ଛକକେ, ସରି, ଶଙ୍କରା କହୁଛେ, ମିଶନ ନିକେ। ସେନ ଗୋଟେ ସ୍କୁଲଟେ ଓପନ୍ ହେବାର୍ ଲାଗି ଯାଉଛେ। ତ ସେ ଭାବି ମୋତେ ଫୋନ୍ କରିଥିଲେ। ତ କାମ ଚାଲିଛେ ଜୋରସୋରରେ, ତ ଜଷ୍ଟ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ସେଟା କେନ୍ ସ୍କୁଲ ଯେ। ତ ଫର୍ଷ୍ଟ ମୁଇଁ ପଶଲି ଗୋଟେ ଅଲଗା ରାସ୍ତାରେ, ତାପରେ ଆସିଲି କରେକ୍ଟ ରାସ୍ତାକେ। ଏଟା ଭାବିକେ ଭେଟଲି। ସୁନ୍ଦରଗଡ଼ରେ ଖୁଲବାର୍ ଲାଗି ଯାଉଛେ କିଡଜି। ତ ଚାଲୁନ୍ ଯିମା ଭିତରକେ, ବୁଲି ବୁଲା କରି ଆସଲି ମୁଇଁ। ବହୁତ ଜଲ୍ଦି ଖୁଲବାର୍ ଲାଗି ଯାଉଛେ ସୁନ୍ଦରଗଡ଼ କିଡଜି। ତାର ସର୍ଟ ଭିଡ଼ିଓ ଗୋଟେ ମୁଇଁ ଦେଇ ଦେଇଛେ। ତାପରେ ମୁଇଁ ପଳେଇ ଆସିଲି ଇନଫୋ ଏଜ୍ କମ୍ପ୍ୟୁଟର ସେଣ୍ଟରକେ। ଇନ ତ ବହୁତ ସାରା ପ୍ରୋଗ୍ରାମ ହେସି, ବହୁତ ସାରା ପାଠ ପଢ଼ା ହେସି, ଯେନ୍ ଛୁଆମାନେ ଭିଜୁଆଲ ଆର୍ଟର ବି ବହୁତ କିଛି ଅଛେ। ଯେନ୍ ମାନେ ପଢ଼ବାର୍ ଲାଗି ଚାହୁଁଛନ୍, ଯାଉନ୍ ଇନଫୋ ଏଜ୍କେ ଆଉ ବୁଝୁନ୍ ସେନ କାଣା କାଣା ଅଛେ ଯେ। ବଟ୍ ଆଜି ଇନ ହଉଥିଲା କମ୍ପିଟିସନ୍ସ, ସୁନ୍ଦରଗଡ଼ର ସୁନ୍ଦରୀ ଆଉ ସୁନ୍ଦରଗଡ଼ର ନନୀ, ଯେନ୍ ଭିଡ଼ିଓ ମୁଇଁ ଛାଡ଼ିଥିଲି କମ୍ପିଟିସନ୍ ହେବା କହିକିରି। ତ ଜଜେସ୍ ମାନେ ପଳେଇ ଆସିଲେନ, କମ୍ପିଟିସନ୍ ଏବେ ଷ୍ଟାର୍ଟ ହେବା। ଆମର ଷ୍ଟୁଡେଣ୍ଟ ମାନେ ବି ମସ୍ତ ରେଡ଼ି ହେଇଗଲେନ। ଚାଲୁନ୍ ଦେଖମା ଆମର ସୁନ୍ଦରୀ ମାନେ କେନ୍ତା ଚାଲୁଛନ୍ ଯେ।
ବଢ଼ିଆ ବଢ଼ିଆ ଷ୍ଟୁଡେଣ୍ଟ ମାନେ ଚାଲିଲେ ଦେଖିଲେ। ଏଇ ଜାଗାରେ ମୁଇଁ ଆପଣମାନଙ୍କ ସାଙ୍ଗେ ଆଉ ଗୀତ କିଛି ମାନେ ସମ୍ବଲପୁରୀ ଗୀତ ନାଇଁ ଦେଇ, ବସ୍ ନର୍ମାଲ ବ୍ଲଗ୍ ମ୍ୟୁଜିକ୍ ଗୋଟେ ଦେଇଦେଇଛେ। କପିରାଇଟ୍ର ବହୁତ ଇସ୍ୟୁ ହେଉଛେ, ସେଥିଲାଗି ମୁଇଁ ଅଲଗା କିଛି ଦେଇ ନାଇଁ ପାରିଲି। ବଟ୍ ଆପଣମାନେ ଦେଖୁନ୍, ଜାଣି ତ ପାରବେ ନା ଇନ କେତେ ସୁନ୍ଦର କମ୍ପିଟିସନ୍ ସବୁ ହଉଥିଲା ଯେ ଛୁଆମାନେ ବହୁତ ସୁନ୍ଦର ପ୍ରପ୍ ସବୁ ୟୁଜ୍ କରିଥିଲେ, ବଢ଼ିଆ କଷ୍ଟ୍ୟୁମ୍ ସବୁ ପିନ୍ଧିଥିଲେ। ତାପରେ ଆସିଗଲା ଟି ବ୍ରେକ୍ ଟାଇମ୍। ତ ଟି ବ୍ରେକ୍ରେ ଆସିଛେ ବିସ୍କୁଟ୍ ଆଣ୍ଡ ଟି। ସବୁ ଜଜେସ୍ ମାନେ ନେଲେ, ମୁଇଁ ତ ନାଇଁ ପିଇ, ମୋର୍ ଲାଗି ଆସିଥିଲା ପାଣି ବଟଲ। ତ ମୁଇଁ ପାନି ମାନି ପିଇଲି। ଆମର ଇ ଛୁଆଟା ଏତେ ସୁନ୍ଦର ଡାନ୍ସ କରିছে। ଏସବୁ ମୁଇଁ ଇନଷ୍ଟାରେ ଛାଡ଼ି ଦେଇଛେ ଗୀତ ମାନେ। ଆପଣମାନେ ଚାହିଁଲେ ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ ସର୍ଚ୍ଚ କରିକି ଦେଖିପାରିବେ, ଫେସବୁକ୍ରେ ଦେଖିପାରିବେ, ସବୁ ଜିନିଷ ଅଛି ମୋର ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତରେ। ତ ଦେଖୁନ୍, ଏତେ ମସ୍ତ ଡାନ୍ସ କରୁଥିଲା ନା ଛୁଆଟା, ବହୁତ ହି କ୍ୟୁଟ୍ ଲାଗୁଥିଲା। ତାର କଷ୍ଟ୍ୟୁମ୍, ତାର ମାନେ ହେୟାର ଷ୍ଟାଇଲ୍ ମାନେ ବହୁତ ହି ବଢ଼ିଆ ଥିଲା। ଆଉ ଏଇଟା କାଣା ଡାନ୍ସ କରୁଛନ୍ ଭାବୁଛନ୍ କେଁ? ଏଥିରେ ତିନିଟା ରାଉଣ୍ଡ ଥିଲା। ଫର୍ଷ୍ଟ ତ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଗୋଟେ ଥିଲା, ତାପରେ ସେମାନଙ୍କର ଏଇଟା ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ତାପରେ ମଡେଲିଂ ରାଉଣ୍ଡ ଥିଲା, ଯେନ୍ଥିରେ ସେମାନେ ୱାକ୍ କରିବେ। ତ ସେ ସବୁଟା ତିନିଟା ଉପରେ ବେସ୍ କରିକି ତାଙ୍କୁ ମାନେ ଜଜେସ୍ ମାନେ ଜଜମେଣ୍ଟ ଦେଇଥିଲେ। ତ ରେଜଲ୍ଟଟା ତ ସେଇ ଅଗଷ୍ଟ 1 ତାରିଖ ଦିନ ଜଣା ପଡ଼ବା। ଆଉ ଦେଖୁନ୍, ଏଇଟା ମା ଗୋଟେ, ମାନେ ଦୁଇଟା କିଡ୍ସ ତାଙ୍କର ଅଛନ୍, ଦୁଇଟା ଛୁଆ ଅଛନ୍, ଫିର୍ ବି ଏତେ ସୁନ୍ଦର ଭାବରେ ସେ ଡାନ୍ସ କରୁଥିଲେ, ବହୁତ ସୁନ୍ଦର ୱାକ୍ ବି କରିଥିଲେ। ତ କନଫିଡେନ୍ସ ଦରକାର ଏସବୁ ଜିନିଷ ଲାଗି, ସେତ୍କି ତମେ ଷ୍ଟ୍ରଙ୍ଗ ଥିବାର କଥା। ତ ଭଲ ଲାଗ୍ସି ଏସବୁ ଜିନିଷ ଦେଖବାର୍ ଲାଗି। ବହୁତ ଖୁସି ଲାଗଲା ସମସ୍ତଙ୍କୁ ଦେଖିକିରି। କିଏ କହେବା ଯେ ଏମାନଙ୍କର ମାନେ ଛୋଟ ଛୋଟ ଛୁଆମାନେ ଅଛନ୍, ଦେଖୁନ୍ କେତେ ବଢ଼ିଆ ମେଣ୍ଟେନ୍ କରିକିରି ଅଛନ୍। ତାଙ୍କର ପୁଅ ଯେନ୍ ମ୍ୟାଡ଼ାମଟା ଚାଲୁଛନ୍, ତାଙ୍କର ପୁଅ ଏଟା ସୁଟ୍ କରୁଛେ। ଦେଖୁନ୍, ୱାଓ, ବଢ଼ିଆ, ବହୁତ ଖୁସିର କଥା, ବହୁତ ସ୍ମାର୍ଟ ଲାଗୁଛନ୍। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ବତାବେ। ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର୍କେ ଦଉନ୍ ମୋର୍ ବ୍ଲଗ୍କେ। ଆଉ ଏଇନା କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ତାଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ପଚରା ହେଇଥିଲା, ବହୁତ ସୁନ୍ଦର ଭାବେ ଆନ୍ସର୍ ଦେଇଥିଲେ। ତ ଆପଣମାନେ ଏଇ ଭିଡ଼ିଓକେ ସେୟାର କରିଦଉନ୍, ତାକି ଜାଣିପାରିବେ ସୁନ୍ଦରଗଡ଼ରେ ଆମର କେତେ ବଢ଼ିଆ ଭାବେ ଆଗକେ ସେଲିବ୍ରେଟ୍ ହେବା ଲାଗି ଯାଉଛେ କାଣା ସମ୍ବଲପୁରୀ ଦିନ, ତାର ଲାଗି କମ୍ପିଟିସନ୍ ସବୁ ଅଛେ। ତ ନେକ୍ସଟ ସଣ୍ଡେ ଆହୁରି ବହୁତ ସାରା କମ୍ପିଟିସନ୍ ମାନେ ଆସବା ଆଗକେ। ଆପଣମାନେ ମୋର ସର୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍।